ଶ୍ରଦ୍ଧା ନାମକ ମହିଳାଙ୍କୁ ନେଇ ତେଜିଲା ବିବାଦ। ପୁଣି ଥରେ ପ୍ରଶ୍ନ ଉଠାଇଲା ବିଜେପି। ସାଂସଦ ବସନ୍ତ ପଣ୍ଡା କହିଲେ, କେଉଁ ପବିତ୍ର କାମରେ ଭାଟିକାନ ସିଟି ଯାଇଥିଲେ, ଉତ୍ତର ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଡାଲିକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ପ୍ରତିବାଦ। ବିରୋଧୀ ଦଳ ନେତା କହିଲେ, ଫୋପାଡ଼ି ନାହାନ୍ତି ଡାଲି, ଦିଆଯାଉଛି ଉପହାର। ନରସିଂହ କହିଲେ, ପକ୍ଷପାତିତା କରିଛନ୍ତି ବାଚସ୍ପତି, ବିଜେଡି କଲା ନିନ୍ଦା। ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଟାକ୍ଷ। ବିକାଶ ବିରୋଧୀ ନେତା ଫେରିବେନି ଗୃହକୁ। ବିରୋଧୀ କଂଗ୍ରେସ ଏବଂ ବିଜେପି କଲା କଡ଼ା ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଜନବିରୋଧୀ କହି ବର୍ଷିଲେ ଜୟନାରାୟଣ। ଅଶାନ୍ତ ଗଞ୍ଜାମ ଗଡୁଛି ମୁଣ୍ଡ। ରାଜନୈତିକ ହିଂସା ପାଇଁ ଗଲା ଆଉ ଜଣଙ୍କର ଜୀବନ। ଧରାକୋଟ ବରିଗୁଡ଼ାରେ ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା। 2 ଦିନରେ ଗଲାଣି 2 ଜଣଙ୍କ ଜୀବନ। ଲିଭିଲା କଟକ ଚୌଧୁରୀ ବଜାର ଲୁଗା ଦୋକାନ ନିଆଁ। 4 ଘଣ୍ଟା ପରେ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଦୋକାନ 3 ମହଲାରେ ନିଆଁ ଲାଗିଥିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ସ୍ଥିତି ଅନୁଧ୍ୟାନ କଲେ କଟକ ଜିଲ୍ଲାପାଳ। ରାଜଧାନୀରେ ଅନଲାଇନ୍ ବାଇକ୍ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶତାଧିକ ବାଇକ୍ ଚାଳକଙ୍କର ପ୍ରତିବାଦ। ଅନଲାଇନ୍ ଓଲା, ଉବେର ଏବଂ ରାପିଡୋରେ ନାଁରେ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ଆରଟିଓ 1। ପାକିସ୍ତାନ ବଲୁଚିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। ନମାଜ ପାଠ ସମୟରେ ମସଜିଦ୍ ନିକଟରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ସୂଚନା। 30ରୁ ଅଧିକ ମୃତ, 50ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଏକାଧିକ ପାକିସ୍ତାନ ପୋଲିସଙ୍କର ପ୍ରାଣହାନି।